ବନ୍ଧୁଗଣ, ବାରମ୍ବାର ସବୁବେଳେ ମୁଣ୍ଡ ବୁଲେଇବା ଆଜିକାଲି ଏକ ବହୁତ ବଡ଼ ସମସ୍ୟା ହୋଇଗଲାଣି। ମେଲ୍ ହୁଅନ୍ତୁ ବା ଫିମେଲ୍, ସମସ୍ତେ ଏହି ସମସ୍ୟାରେ ପୀଡ଼ିତ। ମୁଣ୍ଡ ବୁଲେଇବା ବା ଡିଜିନେସ୍ ହେବାର ଅନେକ ପ୍ରକାର କାରଣ ହୋଇପାରେ। ଯେଉଁ ଲୋକଙ୍କର ମୁଣ୍ଡ ବୁଲେଇବା ଭଳି ପ୍ରୋବ୍ଲେମ୍ ଥାଏ, ସେମାନେ କେଉଁଠି ବି ହଠାତ୍ ସଂଜ୍ଞାହୀନ ବା ବେହୋସ ହୋଇଯାଇ ପଡ଼ିଯାଆନ୍ତି ଏବଂ ଶରୀରର ଅନେକ ଜାଗା ଇଞ୍ଜୋର୍ଡ ହୁଏ। ଏମିତି ମୁଣ୍ଡ ବୁଲେଇଥାଏ କି ଆଖି ସାମ୍ନାରେ ପୁରା ଦୁନିଆ ଘୁରିଯାଏ। ଏମିତି ଲାଗିବାକୁ ଲାଗେ ଯେମିତି ମୁଣ୍ଡ ଖାଲି ହୋଇଯାଇଛି ଏବଂ ବେକ ହଲେଇବା ଦ୍ୱାରା ସବୁକିଛି ଆହୁରି ଅଧିକ ଘୁରିବାକୁ ଲାଗେ। ଅନେକ ଲୋକଙ୍କୁ ମୁଣ୍ଡ ବୁଲେଇବା ସହ ସହ ବାନ୍ତି ମଧ୍ୟ ହୋଇଯାଏ। ସେଥିପାଇଁ ମନ ଭିତରେ ସର୍ବଦା ଡର ରୁହେ କି ମୁଣ୍ଡ ବୁଲେଇ ପୁଣି ଯେମିତି ପଡ଼ି ନ ଯାଉଁ ବା କୌଣସି ବଡ଼ ଅଘଟଣ ନ ଘଟୁ। ମୁଣ୍ଡ ବୁଲେଇବାର ଏହି ଡର ସମସ୍ତ ଘର ଲୋକଙ୍କ ପାଇଁ ଚିନ୍ତାର ଏକ ବିଷୟ ପାଲଟିଯାଏ, କାରଣ ମୁଣ୍ଡ ବୁଲେଇବା କାରଣରୁ ଯଦି ଆମ ମୁଣ୍ଡରେ ଆଘାତ ଲାଗିଯାଏ ତେବେ ଜୀବନ ଯିବାର ମଧ୍ୟ ଡର ରହିଥାଏ। ଡରିବାର ଆଉ ଆବଶ୍ୟକତା ନାହିଁ, କାରଣ ମୁଣ୍ଡ ବୁଲେଇବାର ଏହି ପ୍ରୋବ୍ଲେମ୍ ଆପଣ ଘରେ ରଖିଥିବା କିଛି ଜିନିଷ ସହାୟତାରେ ସବୁଦିନ ପାଇଁ ଦୂର କରିପାରିବେ। ଆଜିର ଏହି ଉପାୟଟି ବହୁତ ସହଜ ଅଟେ ଏବଂ ଆପଣ ଏହାକୁ ବହୁତ ସହଜରେ ନିଜ ଘରେ ବନେଇ ସେବନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଣ୍ଠି ପାଉଡର। ବନ୍ଧୁଗଣ, ଶୁଣ୍ଠି ପାଉଡର ଯାହା ଶୁଖିଲା ଅଦାର ବନାଯାଇଥାଏ, ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ଶୁଣ୍ଠି ଆଣି ତାହାକୁ ଗୁଣ୍ଡ କରି ଏମିତି ପାଉଡର ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଏଥିପାଇଁ 1 ଚାମଚ ଶୁଣ୍ଠି ପାଉଡରର ଆବଶ୍ୟକତା ପଡ଼ିବ। ଆପଣ 1 ଚାମଚ ଶୁଣ୍ଠି ପାଉଡର ଏକ ପ୍ୟାନ୍କୁ ନିଅନ୍ତୁ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଘିଅ। ବନ୍ଧୁଗଣ, ଏହା ଦେଶୀ ଗାଈ ଘିଅ ଅଟେ। ଦେଶୀ ଗାଈ ଘିଅ ଆମ ବ୍ରେନ୍ରେ ଯେଉଁ ନର୍ଭ ଥାଏ ବା ଆମ ମୁଣ୍ଡରେ ଯେଉଁ ନର୍ଭ ଥାଏ ତାହାକୁ ଶକ୍ତିଶାଳୀ କରିଥାଏ, ଯାହାଫଳରେ ଆପଣଙ୍କୁ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଭୋଗିବାକୁ ପଡ଼ିନଥାଏ। ସେଥିପାଇଁ ଆପଣ ଏହି ଉପଚାରରେ ଦେଶୀ ଗାଈ ଘିଅର ପ୍ରୟୋଗ ନିହାତି କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ 2 ଚାମଚ ଦେଶୀ ଗାଈ ଘିଅର ଆବଶ୍ୟକତା ପଡ଼ିବ। ଆପଣ ଏହି ଗୁଣ୍ଡରେ 2 ଚାମଚ ଦେଶୀ ଗାଈ ଘିଅ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏହା ଏମିତି ଭାବେ ଫ୍ରାଏ କରିବାକୁ ପଡ଼ିବ। ଆପଣ ଏହି ଦେଶୀ ଗାଈ ଘିଅକୁ ଏହି ଗୁଣ୍ଡରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏହା ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଏହା ଆପଣଙ୍କ ମୁଣ୍ଡ ବୁଲାଇବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଘରୋଇ ଉପଚାର ଅଟେ। ଆପଣ 2ରୁ 3 ମିନିଟ୍ ଏହିପରି ଭାବେ ଏହାକୁ ମିକ୍ସ କରନ୍ତୁ। ଏହା ଦେଖିବେ ଭଲ ଭାବେ ଫ୍ରାଏ ହୋଇଯିବ। ବନ୍ଧୁଗଣ, ଆମେ ଏହାକୁ କିଛି ସମୟ ଫ୍ରାଏ କଲା ପରେ ଏହା ଏବେ ପ୍ରସ୍ତୁତ। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଏକ ବାଉଲକୁ କାଢ଼ି ନିଅନ୍ତୁ। ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣଙ୍କୁ ଏହାର ସେବନ କେମିତି କରିବାକୁ ହେବ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଆପଣ ଏହାର ସେବନ କରନ୍ତୁ। ଏହା ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ କିଛି ବି ଖାଆନ୍ତୁ ନାହିଁ। ଏହି ଉପଚାରର ସେବନ ଦ୍ୱାରା ଆପଣଙ୍କ ମୁଣ୍ଡ ବୁଲେଇବା ବନ୍ଦ ହୋଇଯିବ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡ ବୁଲେଇ ହେଉଛି, ତେବେ ଆପଣଙ୍କୁ ଆଉ କିଛି ମହତ୍ୱପୂର୍ଣ୍ଣ କଥା କହିଦେଉଛି, ତାହାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ବାରମ୍ବାର ମୁଣ୍ଡ ବୁଲେଇବା ବନ୍ଦ କରିବା ପାଇଁ ଆପଣ ଏହାକୁ କଣ୍ଟିନ୍ୟୁ 15 ଦିନ ଦିନରେ ଥରେ କୌଣସି ବି ସମୟରେ ସେବନ କରିବାକୁ ହେବ। ସାଥିରେ କିଛି ଛୋଟ ଛୋଟ କଥାର ଧ୍ୟାନ ରଖନ୍ତୁ। ପାଣି କମ୍ ପିଇବା ଦ୍ୱାରା ଶରୀରରେ ପାଣିର ଅଭାବ ହୋଇଯାଏ ଏବଂ କିଡନୀ ଉପରେ ପ୍ରଭାବ ପଡ଼ିଥାଏ। ଏହା ବି ମୁଣ୍ଡ ବୁଲେଇବାର ଏକ କାରଣ ହୋଇଥାଏ ଏବଂ ଆମକୁ ଏହା ଜଣା ବି ନଥାଏ। ସେଥିପାଇଁ ଦିନସାରା ପାଣି ନିହାତି ପିଅନ୍ତୁ। ନିଦ କମ୍ ଆସିବା କାରଣରୁ ମୁଣ୍ଡ ବୁଲେଇବା ଆରମ୍ଭ ହୋଇଯାଏ। ସେଥିପାଇଁ ଆପଣ ପର୍ଯ୍ୟାପ୍ତ ନିଦ ନିହାତି ନିଅନ୍ତୁ। ଆପଣ ନିଜ ବିପି ବା ବ୍ଲଡ ପ୍ରେସରର ନିହାତି ଧ୍ୟାନ ରଖନ୍ତୁ, ତାହାକୁ ହାଇ କିମ୍ବା ଲୋ ହେବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ୱାକିଂ ସବୁଠୁ ଭଲ ହୋଇଥାଏ। ପ୍ରତିଦିନ ସେଥିପାଇଁ 30 ମିନିଟରୁ 1 ଘଣ୍ଟା ନିହାତି ଚାଲନ୍ତୁ। ନିଶ୍ୱାସ ଠିକ୍ ଭାବରେ ନ ନେବା କାରଣରୁ ଶରୀରରେ ଅକ୍ସିଜେନର ଅଭାବ ହୋଇଯାଏ ଏବଂ ସେହି କାରଣରୁ ମଧ୍ୟ ବାରମ୍ବାର ମୁଣ୍ଡ ବୁଲେଇଥାଏ। ସେଥିପାଇଁ ଯୋଗ ପ୍ରାଣାୟାମ ନିହାତି କରନ୍ତୁ। ବନ୍ଧୁଗଣ, ଏହି ଘରୋଇ ଉପଚାରର ସେବନ କରନ୍ତୁ ଏବଂ ଏହି ଛୋଟ ଛୋଟ କଥାର ଧ୍ୟାନ ରଖନ୍ତୁ। ଦେଖିବେ ଆପଣଙ୍କର ଜୀବନ ସାରା କେବେ ବି ମୁଣ୍ଡ ବୁଲେଇବ ନାହିଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।